ଯେମିତି ସାଧାରଣ ଲୋକଟିର ଜନ୍ମ ପରେ ତା ପାଖରେ କିଛି ନା କିଛି ଗୁଣ ଜଣାଥାଏ, ଛୁଆଟି ବେଳୁ ଆପଣଙ୍କ ପାଖରେ ଅଲୌକିକ ଗୁଣ ସବୁ ଭରି ରହିଥିଲା। କିପରି ମାନେ ଆମ ଶ୍ରୋତା ବନ୍ଧୁମାନଙ୍କୁ କହିବେ, ଆପଣଙ୍କ ପାଇଁ କିପରି ଛୁଆଟି ବେଳୁ ସେ ଅଲୌକିକ ଗୁଣ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଛୁଆଟି ବେଳୁ ଅଲୌକିକ ଗୁଣ କ'ଣ ଥିଲା ସେଇଟା ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଛି। ଆପଣମାନେ ଯେମିତି ଶୁଣିଛନ୍ତି, ମୁଁ ବି ସେମିତି ଶୁଣିଛି। କାହାଠାରୁ ଶୁଣିଛି? ମୋର ମାଆଙ୍କ ଠାରୁ ମୁଁ ଶୁଣିଛି, ମୋର ଆଈ ମାଆଙ୍କ ଠାରୁ ଶୁଣିଛି, ମୋର ବଡ଼ ବୋଉ ବା ମୋର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ମୁଁ ଶୁଣିଛି। ମୁଁ ଯେତେବେଳେ ଛୋଟ ପିଲାଟିଏ ହେଇଥିଲି, ଝୁଲଣିରେ ଝୁଲୁଥିଲି, ଗୋଟିଏ ମାଙ୍କଡ଼ ଆସି ମୋତେ ଝୁଲଉଥିଲା, ବହୁତ ସମୟ ଧରି ଝୁଲେଇଥିଲା। ଏଇଟା ମୁଁ ଶୁଣିଛି। ଶୁଣିକିରି ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହେଇଛି। ଏବଂ ଆହୁରି ଗୋଟେ ଭଲ କଥା ଶୁଣିଛି, ଯେତେବେଳେ ମୁଁ ଜନ୍ମ ହେଇଥିଲି, ପୁଅଟିଏ କି ଝିଅଟିଏ ତା ମଧ୍ୟ କେହି ଜାଣିପାରୁନଥିଲେ। ମୋର ଉପର ଭାଇ ପେଟରୁ ତାଙ୍କ ମୃତ୍ୟୁ ହେଇଥିଲା। ମୁଁ ଗୋଟିଏ ମୁଣା ଭିତରେ ଆସିଥିଲି, ଗୋଟେ ପତଳା ଆବରଣ ଆଚ୍ଛାଦିତ କରି ମୋତେ ରଖିଥିଲା। ସେତେବେଳେ ଡକ୍ଟର ସରଳା ଦେବୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଚିକିତ୍ସକ। ତାଙ୍କ ତତ୍ତ୍ୱାବଧାନରେ ସେ ପରଦାକୁ ହଟେଇ ଦିଆଗଲା। ତାପରେ ଜାଣିଲେ ଗୋଟିଏ ପୁଅଟିଏ ଜନ୍ମ ହେଇଛି। ତେଣୁ ଏଇଭଳି ଭାବରେ କଥା ମୁଁ ଶୁଣିଛି ଏବଂ ମୋ ନିଜ ଜୀବନର କଥା ମୁଁ ଯେତିକି ମନେ ରଖିଛି, ମୁଁ ପିଲାଦିନୁ ସାଧୁସନ୍ଥମାନଙ୍କୁ ଭଲ ପାଏ, ଏକଲା ଏକଲା ବୁଲିବାକୁ ଭଲ ପାଏ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଆକର୍ଷିତ କରେ ଏବଂ ସବୁବେଳେ ମୁଁ ଅନ୍ୟମନସ୍କ ରୁହେ, ପାଠ ପଢ଼ାରେ ମନ ଦିଏ ନାହିଁ। ମୁଁ ଗୀତା ପଢ଼ିବା ପାଇଁ, ଭାଗବତ ଶୁଣିବା ପାଇଁ, ଏସବୁ କଥା ପାଇଁ ମୋର ଆଗ୍ରହ ଜନ୍ମେ। ତେଣୁ ଏଇଭଳି ଭାବରେ ମୁଁ ଏତିକି ଜାଣିଛି।
ଆପଣଙ୍କ ଶୁଭ ନାମ ସମସ୍ତେ କହନ୍ତି ବିଚିତ୍ରାନନ୍ଦ ମହାନ୍ତି। ଏ ବିଚିତ୍ରାନନ୍ଦ ମହାନ୍ତି କିଭଳି ଆଉ କେଉଁ ପରିସ୍ଥିତିରେ ବାବା ବଳିଆ ନାଁକୁ ଉତ୍ପତ୍ତି ହେଲା, ସେ ଭିତରେ ଆପଣ କ'ଣ ମତାମତ ରଖିବେ?
ବିଚିତ୍ରାନନ୍ଦ ମହାନ୍ତି ହେଉଛି ମୋର ସ୍କୁଲ ନାଁ, କିନ୍ତୁ ମୋର ଶ୍ରଦ୍ଧା ନାଁ ହେଉଛି ବୁଢ଼ା। ମୋତେ ସମସ୍ତେ ବୁଢ଼ା ବୋଲି ଡାକନ୍ତି, କିନ୍ତୁ ସ୍କୁଲରେ ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି। ଏଇ ବିଚିତ୍ରାନନ୍ଦ ମହାନ୍ତି ପରେ ମୁଁ ଆଉ ଗୋଟେ ନାଁ ଆପେ ଆପେ ପାଇଲି, ସେ ହେଉଛି ଅନନ୍ତ ଗୋସାଇ ବାବା। ଯେହେତୁ ମୋର ଇଷ୍ଟଦେବ ଅନନ୍ତଙ୍କ ପାଖରେ ମୁଁ ପହଞ୍ଚିଲି, ତେଣୁ ସେବେଠାରୁ ଲୋକମାନେ କହିଲେ ଅନନ୍ତ ଗୋସାଇ ବାବା, କିଏ କହେ ଅନନ୍ତ ଗୋସାଇ ବାବା, କିଏ କହନ୍ତି ଶିଶୁ ଅନନ୍ତ ବାବା, ଏମିତି କୁହନ୍ତି। 71 ମସିହାରେ ପୁରୀ ଶ୍ରୀକ୍ଷେତ୍ର ଯାଇଥିଲି। 3 ଦିନ ରହିବା ପାଇଁ ଯାଇଥିଲି, 2 ଦିନ ପରେ ଫେରି ଆସିଲି। ଦର୍ଶନ କରି ଜଗନ୍ନାଥଙ୍କୁ ବିଦାୟ ନେଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି। ମୋ ପାଖରେ ଥିଲେ କିଶୋରନଗର ଥାନା ମଲ୍ଲିପୁର ଗ୍ରାମର ଜଣେ ତ୍ରିଲୋଚନ ମହାନ୍ତି ବୋଲି ଜଣେ ସେବକ। ହଠାତ୍ ଗୋଟେ ଶୁଭିଲା, ଆଗ ପ୍ରଥମ ଟିକେ ବଡ଼ ପାଟିରେ ଶୁଭିଲା ବଳିଆ। ଆମେ କହିଲୁ, କିଏ କାହାକୁ ଡାକୁଛି, ଆମେ କାହିଁ ଏଥିରେ ମୁଣ୍ଡ ଦେବା। ତାପରେ ପୁଣି ଆଉ ଟିକେ ବଡ଼ ପାଟିରେ ଡାକିଲା। ତ୍ରିଲୋଚନ ମହାନ୍ତି ମୋତେ ମନେ ପକେଇଦେଲେ, ବାବା ଆପଣଙ୍କୁ କିଏ ଡାକୁଛନ୍ତି? ମୁଁ କହିଲି, ମୋ ନାଁ ତ ହେଉଛି ବଳରାମ ଦାସ। ସେତେବେଳକୁ ମୋ ନାଁ ବଳରାମ ଦାସ ହେଲାଣି। ମୋର ଦୀକ୍ଷା ଗୁରୁ ବୁଲାରାମ, ସିଏ ମୋ ନାଁ ପରିବର୍ତ୍ତନ କରିସାରିଥିଲେ ଯେ ଆମ ନାଁ ତ ହେଉଛି ବଳରାମ, ବିଚିତ୍ରାନନ୍ଦ ବୁଢ଼ା, ଆଉ ବଳିଆ ବୋଲି କୋଉଠୁ ଆମକୁ କାହିଁକି ଡାକିବାକୁ ଯିବ? ଶେଷରେ ପୁଣି ଦି ପାଦ ଘୁଞ୍ଚିଲା ବେଳକୁ ଅତି ଜୋରରେ ଆବାଜ ହେଲା ବଳିଆ। ଆମ କାନ ମୁଣ୍ଡା ଝାଇଁ ଝାଇଁ ହେଇଗଲା। ସେଇଦିନ ଠାରୁ ଭାବିନେଲି ଜଗନ୍ନାଥ ମୋତେ ଏ ନାଁଟିକି ଦେଇଛନ୍ତି ଏବଂ ନିଜେ ନିଜକୁ ବଳିଆ ବୋଲି ସମ୍ବୋଧନ କଲେ।
ବହୁତ ସମୟରେ ମିଡ଼ିଆ ଆଗରେ ଦେଖିବାକୁ ମିଳିଛି ଆପଣଙ୍କୁ, ମାନେ ନାଁ ବି ଆଗରେ ବାବା ଶବ୍ଦଟା ହେଲେ ଆପଣ ଟିକେ ନାପସନ୍ଦ କରନ୍ତି। ତା ପଛରେ ରହସ୍ୟ କ'ଣ, ଆପଣ ଟିକେ ଶ୍ରୋତା ବନ୍ଧୁମାନଙ୍କୁ କହିବେ?
ଦେଖନ୍ତୁ, ବାବା ଶବ୍ଦ ଆସିଲେ ଗୋଟାଏ ସରଳ ନିରୀହ ମଣିଷ ଠାରୁ ମାନେ ଆମକୁ ଦୂରେଇ ଯିବାକୁ ପଡ଼େ। ସେମାନେ ଆମ ସହିତ ମିଶିବାକୁ ଭୟ କରନ୍ତି, ଏ ବାବା। ତେଣୁ ମୋଟାମୋଟି କଥା, ଆମେ ଆସିଛୁ, ଜନ୍ମ ହେଇଛୁ ଲୋକଙ୍କ ସାଙ୍ଗରେ ମିଶିବା। ଯେତିକି ଦୂରତ୍ୱ ବ୍ୟବଧାନ କରିବା ହେବା କଥା, ସେତିକି ହେବା ଦରକାର। ମୁଁ ଯେତେବେଳେ ସମାଜ ପାଇଁ କିଛି ଅନ୍ଧବିଶ୍ୱାସ ସମ୍ପର୍କରେ କାମ କରେ, ମୋତେ ଅନେକ ସମାଜ ସଂସ୍କାରକ ବୋଲି ଡାକନ୍ତି। ମୁଁ ସେ କଥାକୁ ସ୍ୱୀକାର କରେ। ମୁଁ ନିଜେ ନିଜକୁ ଗୋଟେ ଝାଡ଼ୁଦାର। ଆମେ ଆସିଛେ ସମାଜରୁ, ମନରୁ, ପରିବାରରୁ ମଇଳା ବା ଦୁଷ୍କର୍ମକୁ ଦୂରୀଭୂତ କରିବା ପାଇଁ ଆମେ ଯେଉଁ କାମ କରୁଛୁ, ସେଥିପାଇଁ ମୁଁ ନିଜକୁ ନିଜେ ଝାଡ଼ୁଦାର ବଳିଆ ବୋଲି ମଧ୍ୟ କହେ। ଏବଂ ମୁଁ ବିଶ୍ୱପ୍ରେମୀ। ଏଠି ବିଶ୍ୱ ପତାକା ଉଡ଼େ, ବିଶ୍ୱ ସଙ୍ଗୀତ ପାଠ ହୁଏ ଏବଂ ବିଶ୍ୱ ଚିତ୍ର ମଧ୍ୟ ପୂଜିତ ହୁଅନ୍ତି। ତେଣୁ ମୋତେ ବିଶ୍ୱପ୍ରେମୀ ବୋଲି ମଧ୍ୟ କୁହାଯାଏ। ଆଉ ମୁଁ ପୂଜ୍ୟାସ୍ପଦ ନ ହୋଇ ପୁଜ୍ୟପୁଜକ ଶବ୍ଦକୁ ଅତି ଭଲ ପାଏ। ଏ ହେଉଛି କଥା।
ବହୁବାର ଦେଖିବାକୁ ମିଳିଛି, ମଣିଷ ମାତ୍ରକେ ସରଳ। ସେ ପ୍ରଭୁ ସାରଥୀ ହୁଅନ୍ତୁ କି ଆଶାରାମ ବାପୁ ହୁଅନ୍ତୁ, ସରଳ ମନୁଷ୍ୟଟି କିପରି ଜାଣିବ ମାନେ ପ୍ରକୃତ ବାବାର ସଂଜ୍ଞା କ'ଣ? ଆପଣଙ୍କ ମାଧ୍ୟମରେ ଆମ ଶ୍ରୋତାବନ୍ଧୁମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ବାବା କହିଲେ ଆପଣ କ'ଣ ବୁଝନ୍ତି?
ବାବା କହିଲେ ତାକୁ ଆଉ ଟିକେ ସାଧୁ ଭାଷାରେ ବାବା, ଜଣେ ଗୋଟେ ଭଲ କାମ କଲେ ଆମେ ଲୋକ କହୁ, "ବାহ, ବହୁତ ବଢ଼ିଆ କାମ କଲେ।" ସେଇଟା ହିଁ ପ୍ରକୃତ ବାବା। ଯେଉଁ କାମ ଜଣେ କଲେ, ସେ ଯିଏ ବି ହୁଅନ୍ତୁ, ଯଦି ଲୋକ ବାହା ବାହା ବୋଲି କହିଲେ, ତାହେଲେ ସେଇ ଗୋଟା କହୁଛି ବାବା। ଆଉ ଅପରିଷ୍କାର ଅପରିଚ୍ଛନ୍ନ କାମ ଯଦି ଆମେ କରିବା, ଆମେ କିଛି ଦିନ ପାଇଁ ହୁଏତ ବାବା ହେବା, ପୁଣି ତାପରେ ଆମକୁ ଲୋକ ନାକ ଟେକିବେ। ତେଣୁ ମୁଁ କୌଣସି ବାବାମାନଙ୍କୁ ଇଙ୍ଗିତ କରିବାକୁ ଚାହେଁ ନା କି ମୋଟାମୋଟି ଇଏ ସମାଜରେ ଗୋଟିଏ ଭଦ୍ର ମଣିଷ ହେଲେ ଯଥେଷ୍ଟ। ତେଣୁ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସବୁବେଳେ ମଣିଷକୁ ଆହ୍ୱାନ ଦିଏ ଏବଂ ନିଜକୁ ମଧ୍ୟ ସମୀକ୍ଷା କରେ। ତେଣୁ ସରଳ ନିରୀହ ମଣିଷମାନେ ଭାବପ୍ରବଣ ହେଇ କାହାକୁ ଭଗବାନ ସଜେଇବା, କାହାକୁ ଠାକୁର ସଜେଇବା, କାହାକୁ ବାବା ସଜେଇବା, ଏସବୁ ପୁଣି ଆମ ପାଇଁ ଗୋଟେ ବୋଝ ହେଇଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ। ତାଙ୍କ ଚାଲି ଚଳନ, କଥାବାର୍ତ୍ତା ଯଦି ଆମ ଜୀବନ ଉପରେ ପ୍ରଭାବ ପଡ଼ିଲା ଭଳି ଲାଗିବ, ତାହେଲେ ଆପଣ ତାଙ୍କ ସହିତ ମିଶିବେ। କିନ୍ତୁ ଆପଣ ଜମା କିଛି ଜଣେ କହିଲା, ଜଣେ ଯଦି କାଲି ସକାଳେ କହିବେ, ଇଏ ବାବା ବଳିଆ, ବାବା ବଳିଆ ନୁହନ୍ତି, ଇଏ ଭଗବାନ ବଳିଆ, କିଛି ଲୋକ ସାଙ୍ଗେ ସାଙ୍ଗେ ହୁ ହୁ ହେଇକିରି ମାଡ଼ି ଆସିବେ, ଇଏ ହେଉଛନ୍ତି ଭଗବାନ ବଳିଆ। ତେଣୁ ଏ କଥା କେବଳ ଭାବପ୍ରବଣତାରେ ସମ୍ଭବ ହେଉଛି। ଆମେ କର୍ମବାଦୀ ହେବା, ଆମେ ଜ୍ଞାନବାଦୀ ହେବା, ଆମେ ସଂଯମିତ ହେବା, ସେତିକି ଯଥେଷ୍ଟ।
ଆପଣଙ୍କୁ ବହୁତ ଲୋକ ଜାଣୁଛନ୍ତି ଆଧ୍ୟାତ୍ମିକ ଗୁରୁ। ଆଧ୍ୟାତ୍ମିକ ଗୁରୁ ହିସାବରେ ଆପଣ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲେ। ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପଛରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିଛି?
ସମାଜରେ ଶାନ୍ତି ପ୍ରତିଷ୍ଠା କରିବା। ନିଜକୁ ମୁଁ ସନ୍ନ୍ୟାସୀ ହେଇଛି ବୋଲି କେବେ କାହାକୁ କହିନେଇ, ମୃତ୍ୟୁ ପର୍ଯ୍ୟନ୍ତ ବି ମୁଁ କହିବି ନାହିଁ। ମୁଁ ଯେଉଁଟା କହିଲି, ଗୋଟିଏ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସଂକଳ୍ପ ନେଇଛି, ହେବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ତେବେ ଆଧ୍ୟାତ୍ମିକ ଗୁରୁ ମୁଁ କହିନି, ମୋ ଭିତରେ ଆସିନାହିଁ ଯେ ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ। ମୋତେ ଲୋକ କହିଛନ୍ତି, କିଛି ବିଶିଷ୍ଟ ଲୋକମାନେ ମୋତେ ଆଧ୍ୟାତ୍ମିକ ଗୁରୁ ବୋଲି ସମ୍ବୋଧନ କରନ୍ତି। ତେଣୁ ଆଧ୍ୟାତ୍ମିକ କହିଲେ ଭଗବାନ, ଆଉ ମୁଁ ତ ଭଗବାନଙ୍କ ପାଇଁ କାମ କରୁଛି, ତେଣୁ ମୋତେ ଆଧ୍ୟାତ୍ମିକ ଗୁରୁ କହିଲେ କିଛି କ୍ଷତି ନାହିଁ। କିନ୍ତୁ ମୁଁ ଯଦି ନିଜେ ଗୋଟେ ବସିକିରି କହିବି, ଛାତିରେ ହାତ ବାଡ଼େଇ କହିବି ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ, ତାହେଲେ ସେଇଟା ମୋର ଅହଙ୍କାର ହେଇଯିବ। ତେଣୁ ମୁଁ ଆଧ୍ୟାତ୍ମିକବାଦୀ।
ଆପଣ ଏଇ ଯେଉଁ ତୀର୍ଥ ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ଆଶ୍ରମ ରହିଛି, ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅନନ୍ତ ନାଁ ପଛରେ ରହସ୍ୟ କ'ଣ ରହିଛି? ଆପଣ ତ ଆଉ କିଛି ବି ନାଁ ଦେଇପାରିବେ।
ନା, ମୁଁ ନାଁ ଦେଇନାହିଁ। ନାଁ ଦେଇଛନ୍ତି ମୋର ଗୁରୁ, ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ। ସିଏ 1967 ମସିହାରେ 67 କି 66, ସେଇଟା ବି ମୋର ମନେ ପଡ଼ୁନି। ତେବେ ଯାଉ 67 ମସିହା ମୋଟାମୋଟି ସିଏ ଇଏ ଗାଦିକୁ ପୂଜା କର ବୋଲି ନିର୍ଦ୍ଦେଶ କରିଥିଲେ ଏବଂ ତାଙ୍କୁ ଅନନ୍ତଙ୍କ ଗାଦି ବୋଲି, ସେ ଅନନ୍ତଙ୍କ ଲୀଳାକ୍ଷେତ୍ର ବୋଲି ବଳିଆକୁ ଜଣେଇଥିଲେ, ୟାକୁ ଜଣେଇଥିଲେ। କିନ୍ତୁ ସେତେବେଳେ ମୋତେ ମାତ୍ର 15 ବର୍ଷ। ତେଣୁ ଲୋକ ମୁଖରେ ଶିଶୁ ଅନନ୍ତ, ଶିଶୁ ଅନନ୍ତ ବୋଲି ଶବ୍ଦ ଶୁଭିଲା। ଅନନ୍ତଙ୍କୁ ପୂଜା କରୁଛି କିଏ ନା ଶିଶୁ। ଗୋଟେ 15 ବର୍ଷର ପିଲାକୁ ସେମାନେ ଆଉ କ'ଣ ଯୁବକ ବୋଲି କହିଥାନ୍ତେ? ତେଣୁ ଏଇଭଳି ଭାବରେ ଶିଶୁ ଅନନ୍ତଙ୍କର ଶିଶୁ ଜନ୍ମ ହେଇଛୁ, ଲୋକଙ୍କ ସାଙ୍ଗରେ ମିଶିବା, ଯେତିକି ଦୂରତ୍ୱ ବ୍ୟବଧାନ କରିବା ହେବା କଥା ସେତିକି ହେବା ଦରକାର। ମୁଁ ଯେତେବେଳେ ସମାଜ ପାଇଁ କିଛି ଅନ୍ଧବିଶ୍ୱାସ ସମ୍ପର୍କରେ କାମ କରେ, ମୋତେ ଅନେକ ସମାଜ ସଂସ୍କାରକ ବୋଲି ଡାକନ୍ତି। ମୁଁ ସେ କଥାକୁ ସ୍ୱୀକାର କରେ। ମୁଁ ନିଜେ ନିଜକୁ ଗୋଟେ ଝାଡ଼ୁଦାର। ଆମେ ଆସିଛେ ସମାଜରୁ, ମନରୁ, ପରିବାରରୁ ମଇଳା ବା ଦୁଷ୍କର୍ମକୁ ଦୂରୀଭୂତ କରିବା ପାଇଁ ଆମେ ଯେଉଁ କାମ କରୁଛୁ, ସେଥିପାଇଁ ମୁଁ ନିଜକୁ ନିଜେ ଝାଡ଼ୁଦାର ବଳିଆ ବୋଲି ମଧ୍ୟ କହେ। ଏବଂ ମୁଁ ବିଶ୍ୱପ୍ରେମୀ। ଏଠି ବିଶ୍ୱ ପତାକା ଉଡ଼େ, ବିଶ୍ୱ ସଙ୍ଗୀତ ପାଠ ହୁଏ ଏବଂ ବିଶ୍ୱ ଚିତ୍ର ମଧ୍ୟ ପୂଜିତ ହୁଅନ୍ତି। ତେଣୁ ମୋତେ ବିଶ୍ୱପ୍ରେମୀ ବୋଲି ମଧ୍ୟ କୁହାଯାଏ। ଆଉ ମୁଁ ପୂଜ୍ୟାସ୍ପଦ ନ ହୋଇ ପୁଜ୍ୟପୁଜକ ଶବ୍ଦକୁ ଅତି ଭଲ ପାଏ। ଏ ହେଉଛି କଥା।
ବହୁବାର ଦେଖିବାକୁ ମିଳିଛି ମଣିଷ ମାତ୍ରକେ ସରଳ, ସେ ପ୍ରଭୁ ସାରଥୀ ହୁଅନ୍ତୁ କି ଆଶାରାମ ବାପୁ ହୁଅନ୍ତୁ, ସରଳ ମନୁଷ୍ୟଟି କିପରି ଜାଣିବ ମାନେ ପ୍ରକୃତ ବାବାର ସଂଜ୍ଞା କ'ଣ? ଆପଣଙ୍କ ମାଧ୍ୟମରେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ବାବା କହିଲେ ଆପଣ କ'ଣ ବୁଝନ୍ତି?
ବାବା କହିଲେ ତାକୁ ଆଉ ଟିକେ ସାଧୁ ଭାଷାରେ ବାବା। ଜଣେ ଗୋଟେ ଭଲ କାମ କଲେ ଆମେ ଲୋକ କହୁ, ବାহ, ବହୁତ ବଢ଼ିଆ କାମ କଲେ। ସେଇଟା ହିଁ ପ୍ରକୃତ ବାବା। ଯେଉଁ କାମ ଜଣେ କଲେ, ସେ ଯିଏ ବି ହୁଅନ୍ତୁ, ଯଦି ଲୋକ ବାହା ବାହା ବୋଲି କହିଲେ, ତାହେଲେ ସେଇ ଗୋଟା କହୁଛି ବାବା। ଆଉ ଅପରିଷ୍କାର ଅପରିଚ୍ଛନ୍ନ କାମ ଯଦି ଆମେ କରିବା, ଆମେ କିଛି ଦିନ ପାଇଁ ହୁଏତ ବାବା ହେବା, ପୁଣି ତାପରେ ଆମକୁ ଲୋକ ନାକ ଟେକିବେ। ତେଣୁ ମୁଁ କୌଣସି ବାବାମାନଙ୍କୁ ଇଙ୍ଗିତ କରିବାକୁ ଚାହେଁ ନା କି ମୋଟାମୋଟି ଇଏ ସମାଜରେ ଗୋଟିଏ ଭଦ୍ର ମଣିଷ ହେଲେ ଯଥେଷ୍ଟ। ତେଣୁ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସବୁବେଳେ ମଣିଷକୁ ଆହ୍ୱାନ ଦିଏ ଏବଂ ନିଜକୁ ମଧ୍ୟ ସମୀକ୍ଷା କରେ। ତେଣୁ ସରଳ ନିରୀହ ମଣିଷମାନେ ଭାବପ୍ରବଣ ହେଇ କାହାକୁ ଭଗବାନ ସଜେଇବା, କାହାକୁ ଠାକୁର ସଜେଇବା, କାହାକୁ ବାବା ସଜେଇବା, ଏସବୁ ପୁଣି ଆମ ପାଇଁ ଗୋଟେ ବୋଝ ହେଇଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ, ତାଙ୍କ ଚାଲି ଚଳନ କଥାବାର୍ତ୍ତା ଯଦି ଆମ ଜୀବନ ଉପରେ ପ୍ରଭାବ ପଡ଼ିଲା ଭଳି ଲାଗିବ, ତାହେଲେ ଆପଣ ତାଙ୍କ ସହିତ ମିଶିବେ। କିନ୍ତୁ ଆପଣ ଜମା କିଛି ଜଣେ କହିଲା, ଜଣେ ଯଦି କାଲି ସକାଳେ କହିବେ ଇଏ ବାବା ବଳିଆ, ବାବା ବଳିଆ ନୁହନ୍ତି, ଇଏ ଭଗବାନ ବଳିଆ, କିଛି ଲୋକ ସାଙ୍ଗେ ସାଙ୍ଗେ ହୁ ହୁ ହେଇକି ମାଡ଼ି ଆସିବେ, ଇଏ ହେଉଛନ୍ତି ଭଗବାନ ବଳିଆ। ତେଣୁ ଏ କଥା କେବଳ ଭାବପ୍ରବଣତାରେ ସମ୍ଭବ ହେଉଛି। ଆମେ କର୍ମବାଦୀ ହେବା, ଆମେ ଜ୍ଞାନବାଦୀ ହେବା, ଆମେ ସଂଯମିତ ହେବା, ସେତିକି ଯଥେଷ୍ଟ।
ଆପଣଙ୍କୁ ବହୁତ ଲୋକ ଜାଣୁଛନ୍ତି ଆଧ୍ୟାତ୍ମିକ ଗୁରୁ। ଆଧ୍ୟାତ୍ମିକ ଗୁରୁ ହିସାବରେ ଆପଣ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲେ। ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପଛରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିଛି?
ସମାଜରେ ଶାନ୍ତି ପ୍ରତିଷ୍ଠା କରିବା। ନିଜକୁ ମୁଁ ସନ୍ନ୍ୟାସୀ ହେଇଛି ବୋଲି କେବେ କାହାକୁ କହିନେଇ, ମୃତ୍ୟୁ ପର୍ଯ୍ୟନ୍ତ ବି ମୁଁ କହିବି ନାହିଁ। ମୁଁ ଯେଉଁଟା କହିଲି, ଗୋଟିଏ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସଂକଳ୍ପ ନେଇଛି, ହେବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ତେବେ ଆଧ୍ୟାତ୍ମିକ ଗୁରୁ ମୁଁ କହିନି, ମୋ ଭିତରେ ଆସିନାହିଁ ଯେ ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ। ମୋତେ ଲୋକ କହିଛନ୍ତି, କିଛି ବିଶିଷ୍ଟ ଲୋକମାନେ ମୋତେ ଆଧ୍ୟାତ୍ମିକ ଗୁରୁ ବୋଲି ସମ୍ବୋଧନ କରନ୍ତି।
ତେଣୁ ଆଧ୍ୟାତ୍ମିକ କହିଲେ ଭଗବାନ। ଆଉ ମୁଁ ତ ଭଗବାନଙ୍କ ପାଇଁ କାମ କରୁଛି, ତେଣୁ ମୋତେ ଆଧ୍ୟାତ୍ମିକ ଗୁରୁ କହିଲେ କିଛି କ୍ଷତି ନାହିଁ। କିନ୍ତୁ ମୁଁ ଯଦି ନିଜେ ଗୋଟେ ବସିକିରି କହିବି, ଛାତିରେ ହାତ ବାଡ଼େଇ କହିବି ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ, ତାହେଲେ ସେଇଟା ମୋର ଅହଙ୍କାର ହେଇଯିବ। ତେଣୁ ମୁଁ ଆଧ୍ୟାତ୍ମିକବାଦୀ।
ଆପଣ ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆପଣ ଯେଉଁ ଆଶ୍ରମ ରହିଛି, ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅନନ୍ତ ନାଁ ପଛରେ ରହସ୍ୟ କ'ଣ ରହିଛି? ଆପଣ ତ ଆଉ କିଛି ବି ନାଁ ଦେଇପାରିବେ।
ନା, ମୁଁ ନାଁ ଦେଇନାହିଁ। ନାଁ ଦେଇଛନ୍ତି ମୋର ଗୁରୁ, ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ। ସିଏ 1967 ମସିହାରେ, 67 କି 66 ସେଇଟା ବି ମୋର ମନେ ପଡ଼ୁନି, ତେବେ ଯାଉ 67 ମସିହା ମୋଟାମୋଟି, ସିଏ ଇଏ ଗାଦିକୁ ପୂଜା କର ବୋଲି ନିର୍ଦ୍ଦେଶ କରିଥିଲେ ଏବଂ ତାଙ୍କୁ ଅନନ୍ତଙ୍କ ଗାଦି ବୋଲି, ସେ ଅନନ୍ତଙ୍କ ଲୀଳାକ୍ଷେତ୍ର ବୋଲି ବଳିଆକୁ ଜଣେଇଥିଲେ, ୟାକୁ ଜଣେଇଥିଲେ। କିନ୍ତୁ ସେତେବେଳେ ମୋତେ ମାତ୍ର 15 ବର୍ଷ। ତେଣୁ ଲୋକ ମୁଖରେ ଶିଶୁ ଅନନ୍ତ, ଶିଶୁ ଅନନ୍ତ ବୋଲି ଶବ୍ଦ ଶୁଭିଲା। ଅନନ୍ତଙ୍କୁ ପୂଜା କରୁଛି କିଏ ନା ଶିଶୁ। ଗୋଟେ 15 ବର୍ଷର ପିଲାକୁ ସେମାନେ ଆଉ କ'ଣ ଯୁବକ ବୋଲି କହିଥାନ୍ତେ? ତେଣୁ ଏଇଭଳି ଭାବରେ ଶିଶୁ ଅନନ୍ତଙ୍କର ଦୂରେଇ ଯିବାକୁ ପଡ଼େ। ସେମାନେ ଆମ ସହିତ ମିଶିବାକୁ ଭୟ କରନ୍ତି, ଏ ବାବା। ତେଣୁ ମୋଟାମୋଟି କଥା, ଆମେ ଆସିଛୁ, ଜନ୍ମ ହେଇଛୁ ଲୋକଙ୍କ ସାଙ୍ଗରେ ମିଶିବା। ଯେତିକି ଦୂରତ୍ୱ ବ୍ୟବଧାନ କରିବା ହେବା କଥା ସେତିକି ହେବା ଦରକାର। ମୁଁ ଯେତେବେଳେ ସମାଜ ପାଇଁ କିଛି ଅନ୍ଧବିଶ୍ୱାସ ସମ୍ପର୍କରେ କାମ କରେ, ମୋତେ ଅନେକ ସମାଜ ସଂସ୍କାରକ ବୋଲି ଡାକନ୍ତି। ମୁଁ ସେ କଥାକୁ ସ୍ୱୀକାର କରେ। ମୁଁ ନିଜେ ନିଜକୁ ଗୋଟେ ଝାଡ଼ୁଦାର। ଆମେ ଆସିଛେ ସମାଜରୁ, ମନରୁ, ପରିବାରରୁ ମଇଳା ବା ଦୁଷ୍କର୍ମକୁ ଦୂରୀଭୂତ କରିବା ପାଇଁ ଆମେ ଯେଉଁ କାମ କରୁଛୁ, ସେଥିପାଇଁ ମୁଁ ନିଜକୁ ନିଜେ ଝାଡ଼ୁଦାର ବଳିଆ ବୋଲି ମଧ୍ୟ କହେ। ଏବଂ ମୁଁ ବିଶ୍ୱପ୍ରେମୀ। ଏଠି ବିଶ୍ୱ ପତାକା ଉଡ଼େ, ବିଶ୍ୱ ସଙ୍ଗୀତ ପାଠ ହୁଏ ଏବଂ ବିଶ୍ୱ ଚିତ୍ର ମଧ୍ୟ ପୂଜିତ ହୁଅନ୍ତି। ତେଣୁ ମୋତେ ବିଶ୍ୱପ୍ରେମୀ ବୋଲି ମଧ୍ୟ କୁହାଯାଏ। ଆଉ ମୁଁ ପୂଜ୍ୟାସ୍ପଦ ନ ହୋଇ ପୂଜ୍ୟପୁଜକ ଶବ୍ଦକୁ ଅତି ଭଲ ପାଏ। ଏ ହେଉଛି କଥା।
ବହୁବାର ଦେଖିବାକୁ ମିଳିଛି ମଣିଷ ମାତ୍ରକେ ସରଳ, ସେ ପ୍ରଭୁ ସାରଥୀ ହୁଅନ୍ତୁ କି ଆଶାରାମ ବାପୁ ହୁଅନ୍ତୁ, ସରଳ ମନୁଷ୍ୟଟି କିପରି ଜାଣିବ ମାନେ ପ୍ରକୃତ ବାବାର ସଂଜ୍ଞା କ'ଣ? ଆପଣଙ୍କ ମାଧ୍ୟମରେ ଆମ ଶ୍ରୋତାବନ୍ଧୁମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ବାବା କହିଲେ ଆପଣ କ'ଣ ବୁଝନ୍ତି?
ବାବା କହିଲେ ତାକୁ ଆଉ ଟିକେ ସାଧୁ ଭାଷାରେ ବାବା। ଜଣେ ଗୋଟେ ଭଲ କାମ କଲେ ଆମେ ଲୋକ କହୁ, ବାহ, ବହୁତ ବଢ଼ିଆ କାମ କଲେ। ସେଇଟା ହିଁ ପ୍ରକୃତ ବାବା। ଯେଉଁ କାମ ଜଣେ କଲେ, ସେ ଯିଏ ବି ହୁଅନ୍ତୁ, ଯଦି ଲୋକ ବାହା ବାହା ବୋଲି କହିଲେ, ତାହେଲେ ସେଇ ଗୋଟା କହୁଛି ବାବା। ଆଉ ଅପରିଷ୍କାର ଅପରିଚ୍ଛନ୍ନ କାମ ଯଦି ଆମେ କରିବା, ଆମେ କିଛି ଦିନ ପାଇଁ ହୁଏତ ବାବା ହେବା, ପୁଣି ତାପରେ ଆମକୁ ଲୋକ ନାକ ଟେକିବେ। ତେଣୁ ମୁଁ କୌଣସି ବାବାମାନଙ୍କୁ ଇଙ୍ଗିତ କରିବାକୁ ଚାହେଁ ନା କି ମୋଟାମୋଟି ଇଏ ସମାଜରେ ଗୋଟିଏ ଭଦ୍ର ମଣିଷ ହେଲେ ଯଥେଷ୍ଟ। ତେଣୁ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସବୁବେଳେ ମଣିଷକୁ ଆହ୍ୱାନ ଦିଏ ଏବଂ ନିଜକୁ ମଧ୍ୟ ସମୀକ୍ଷା କରେ। ତେଣୁ ସରଳ ନିରୀହ ମଣିଷମାନେ ଭାବପ୍ରବଣ ହେଇ କାହାକୁ ଭଗବାନ ସଜେଇବା, କାହାକୁ ଠାକୁର ସଜେଇବା, କାହାକୁ ବାବା ସଜେଇବା, ଏସବୁ ପୁଣି ଆମ ପାଇଁ ଗୋଟେ ବୋଝ ହେଇଯିବ। ତେଣୁ ଟିକେ ଅପେକ୍ଷା କରନ୍ତୁ, ତାଙ୍କ ଚାଲି ଚଳନ କଥାବାର୍ତ୍ତା ଯଦି ଆମ ଜୀବନ ଉପରେ ପ୍ରଭାବ ପଡ଼ିଲା ଭଳି ଲାଗିବ, ତାହେଲେ ଆପଣ ତାଙ୍କ ସହିତ ମିଶିବେ। କିନ୍ତୁ ଆପଣ ଜମା କିଛି ଜଣେ କହିଲା, ଜଣେ ଯଦି କାଲି ସକାଳେ କହିବେ ଇଏ ବାବା ବଳିଆ, ବାବା ବଳିଆ ନୁହନ୍ତି, ଇଏ ଭଗବାନ ବଳିଆ, କିଛି ଲୋକ ସାଙ୍ଗେ ସାଙ୍ଗେ ହୁ ହୁ ହେଇକି ମାଡ଼ି ଆସିବେ, ଇଏ ହେଉଛନ୍ତି ଭଗବାନ ବଳିଆ। ତେଣୁ ଏ କଥା କେବଳ ଭାବପ୍ରବଣତାରେ ସମ୍ଭବ ହେଉଛି। ଆମେ କର୍ମବାଦୀ ହେବା, ଆମେ ଜ୍ଞାନବାଦୀ ହେବା, ଆମେ ସଂଯମିତ ହେବା।
ସେତିକି ଯଥେଷ୍ଟ।
ଆପଣଙ୍କୁ ବହୁତ ଲୋକ ଜାଣୁଛନ୍ତି ଆଧ୍ୟାତ୍ମିକ ଗୁରୁ। ଆଧ୍ୟାତ୍ମିକ ଗୁରୁ ହିସାବରେ ଆପଣ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲେ। ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପଛରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିଛି?
ସମାଜରେ ଶାନ୍ତି ପ୍ରତିଷ୍ଠା କରିବା। ନିଜକୁ ମୁଁ ସନ୍ନ୍ୟାସୀ ହେଇଛି ବୋଲି କେବେ କାହାକୁ କହିନେଇ, ମୃତ୍ୟୁ ପର୍ଯ୍ୟନ୍ତ ବି ମୁଁ କହିବି ନାହିଁ। ମୁଁ ଯେଉଁଟା କହିଲି, ଗୋଟିଏ ଭଦ୍ର ମଣିଷଟିଏ ହେବା ପାଇଁ ମୁଁ ସଂକଳ୍ପ ନେଇଛି, ହେବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ତେବେ ଆଧ୍ୟାତ୍ମିକ ଗୁରୁ ମୁଁ କହିନି, ମୋ ଭିତରେ ଆସିନାହିଁ ଯେ ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ। ମୋତେ ଲୋକ କହିଛନ୍ତି, କିଛି ବିଶିଷ୍ଟ ଲୋକମାନେ ମୋତେ ଆଧ୍ୟାତ୍ମିକ ଗୁରୁ ବୋଲି ସମ୍ବୋଧନ କରନ୍ତି। ତେଣୁ ଆଧ୍ୟାତ୍ମିକ କହିଲେ ଭଗବାନ, ଆଉ ମୁଁ ତ ଭଗବାନଙ୍କ ପାଇଁ କାମ କରୁଛି, ତେଣୁ ମୋତେ ଆଧ୍ୟାତ୍ମିକ ଗୁରୁ କହିଲେ କିଛି କ୍ଷତି ନାହିଁ। କିନ୍ତୁ ମୁଁ ଯଦି ନିଜେ ଗୋଟେ ବସିକିରି କହିବି, ଛାତିରେ ହାତ ବାଡ଼େଇ କହିବି ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ, ତାହେଲେ ସେଇଟା ମୋର ଅହଙ୍କାର ହେଇଯିବ। ତେଣୁ ମୁଁ ଆଧ୍ୟାତ୍ମିକବାଦୀ।
ଆପଣ ଏଇ ଯେଉଁ ତୀର୍ଥ ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ଆଶ୍ରମ ରହିଛି, ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅନନ୍ତ ନାଁ ପଛରେ ରହସ୍ୟ କ'ଣ ରହିଛି? ଆପଣ ତ ଆଉ କିଛି ବି ନାଁ ଦେଇପାରିବେ।
ନା, ମୁଁ ନାଁ ଦେଇନାହିଁ। ନାଁ ଦେଇଛନ୍ତି ମୋର ଗୁରୁ, ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ। ସିଏ 1967 ମସିହାରେ, 67 କି 66 ସେଇଟା ବି ମୋର ମନେ ପଡ଼ୁନି, ତେବେ ଯାଉ 67 ମସିହା ମୋଟାମୋଟି, ସିଏ ଇଏ ଗାଦିକୁ ପୂଜା କର ବୋଲି ନିର୍ଦ୍ଦେଶ କରିଥିଲେ ଏବଂ ତାଙ୍କୁ ଅନନ୍ତଙ୍କ ଗାଦି ବୋଲି, ସେ ଅନନ୍ତଙ୍କ ଲୀଳାକ୍ଷେତ୍ର ବୋଲି ବଳିଆକୁ ଜଣେଇଥିଲେ, ୟାକୁ ଜଣେଇଥିଲେ। କିନ୍ତୁ ସେତେବେଳେ ମୋତେ ମାତ୍ର 15 ବର୍ଷ। ତେଣୁ ଲୋକ ମୁଖରେ ଶିଶୁ ଅନନ୍ତ, ଶିଶୁ ଅନନ୍ତ ବୋଲି ଶବ୍ଦ ଶୁଭିଲା।